ଯଦି ବନ୍ଦ ନ କରିବେ ଅଶ୍ଳୀଳତା, ଆପଣ ଆଇଟମ ଡ୍ୟାନ୍ସ କରନ୍ତୁ, ଆମେ ଦେଖିବୁ, କାରଣ ଫିଲ୍ମରେ ବି ଆଇଟମ ଡ୍ୟାନ୍ସ ହଉଛି। କିନ୍ତୁ ଆପଣ ଏତେ ନଗ୍ନତା କଲେ ଗୁଳି ମରା ହବ, ଗୋଡକୁ ଗୁଳି ମରା ହବ। ମୁଁ ଆରେଷ୍ଟ ହେବି, ଜେଲ ଯିବି। ଏତିକି କହିଲି। ମିଟୁ ମିଥୁନ ଭାଇ, ଓଡ଼ିଶା। ଦର୍ଶକ ନୁହଁ, ମୁଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ କହିବି, ଆମର ଏଇ ଯୋଉ ନାଟ୍ୟ ପରମ୍ପରା, ଯାତ୍ରା ପରମ୍ପରା ଏବେକାର ନୁହଁ। ମୋଗଲ ସମୟରୁ ଆମର ଯାତ୍ରା ନାଟ ହେଲେ ଆମର ଏଣ୍ଟରଟେନମେଣ୍ଟ ଜରିଆ ସେଇ ଥିଲା ଆଗେ। ତାପରେ ଆମର ସିନେମା ଆସିଲା, ସିରିଏଲ ଆସିଲା, ଟିଭି ଆସିଲା, ସବୁ ଦୁନିଆରେ ଚାଲିଲା। କିନ୍ତୁ ସେଇ କଥାଟିକୁ କଳୁଷିତ କରୁଥିବା ଲୋକକୁ 100 ଜଣ ନୁହଁ ଆଜ୍ଞା, ଦୁଇ ତିନି ଜଣ, ଚାରି ଜଣ ହାତ ଗଣନ୍ତି। ସେ ଚାରି ଜଣ ହାତ ଗଣନ୍ତି ଲୋକଙ୍କୁ ଆମେ ପାରୁନେ। କାହିଁ ପାରୁନେ? ଏଇଥିପାଇଁ ଯେ ଆମରି ଭିତରେ କୁସଂସ୍କାରୀ ଲୋକ କେହି ଅଛନ୍ତି, ଯାହାର ଯେମିତି ଘରେ ବାପା, ମା, ଝିଅ, ଭଉଣୀ, ଭାଣିଜୀ କେହି ନାହାନ୍ତି। ତ ମୁଁ ଗୋଟିଏ କଥା କହିବି, ଶନି ମହାସେନା ତରଫରୁ ଯେମିତି ମମତା ବାନାର୍ଜୀ ଗାଡ଼ି ଅଟକା ହେଇଥିଲା, ଯେମିତି ନବୀନ ବାବୁଙ୍କ ଆଗରେ କିରୋସିନ ଢଳା ହେଇଥିଲା, ତ ସେମିତି କହୁଛି, ଯଦି ଆପଣ ଏସବୁକୁ ବନ୍ଦ ନ କରୁଛନ୍ତି, କାହିଁକି ନା ଯାତ୍ରାକୁ କଳୁଷିତ କରନ୍ତୁ ନାହିଁ। ତା ଦେହରେ ହଜାର ହଜାର ପରିବାର ଚଳୁଛନ୍ତି ଆଜ୍ଞା। ମୁଁ ଯାତ୍ରା ଦୁନିଆ ଜାଣିନି ଆଜ୍ଞା, ମୁଁ ସିନେମା ଦୁନିଆରେ 25 ବର୍ଷ ହେଲା ଅଛି। କିନ୍ତୁ ଏତିକି କହିବି ଯେ ଆପଣ ଏଇ ଯେଉଁ କଥାଟି ବହୁତ ପୁରୁଣା କଥା, ତାକୁ ଶୁଣନ୍ତୁ। ଯେଉଁମାନେ ଆଗରେ ବସି ଟଙ୍କା ଉଡ଼ଉଛନ୍ତି, ଖରାପ କଥା ଦେଖୁଛନ୍ତି, ତ ସେ କଥାକୁ ଦେଖି ଆମେ ଓଡ଼ିଆ, ଆମେ ଜଗନ୍ନାଥ ସଂସ୍କୃତିର ଲୋକ, ଆମର ନାଟ୍ୟ ମଣ୍ଡପ ଅଛି ଜଗାଙ୍କର ଗୋଟେ 64 ରସ ଜଗନ୍ନାଥଙ୍କ। ଯୋଉ ଆମେ ଯେତେବେଳେ ସର୍ଟ ଦଉ ଫିଲ୍ମରେ, ଆଗ ଜୟ ଜଗନ୍ନାଥ କହିଲା ପରେ ଆମେ କାମ ଆରମ୍ଭ କରୁ। ତ ଆପଣ ଏଇ ଅଶ୍ଳୀଳତା ଯୋଉ ଆଣୁଛନ୍ତି, ଆପଣ ଘରେ ବି ମା ଭଉଣୀ ଅଛନ୍ତି। ଯୋଉ ସାମ୍ନାରେ ବସୁଛନ୍ତି ଯୋଉ ପଞ୍ଝାଟା, ସେଇ ପଞ୍ଝାଙ୍କୁ ମୁଁ ଜାଣିବାରେ ମୁନ୍ନା ଭାଇ MBBS ଭଳିଆ ଚଡ଼ି ପିନ୍ଧେଇକି ନଚେଇବାକୁ ପଡ଼ିବ। କାହିଁ କହିଲେ, ତମ ପଛରେ ମା ଭଉଣୀ ବସିଛନ୍ତି, ଯୋଉ ମା ଭଉଣୀ ଅପେକ୍ଷା କରିଛନ୍ତି ଯାତ୍ରାଟା ଦେଖିବାକୁ। ଆଜି ଯାତ୍ରା କେତେ ଦୂର ଆଗକୁ ଯାଉଛି। ଆଜି ସିନେମା ଦୁନିଆ ଆମର ବି ଆସ୍ତେ ଆସ୍ତେ ଆଇଲୁଣୁ ଆମେ ଲାଇନ୍ ଉପରେ, ଟ୍ରାକ୍ ଉପରେ। ତ ଏତିକି କହିବି, ଯେଉଁମାନେ ସବୁଠୁ ବେଶୀ ଦାୟୀ କିଏ ଜାଣିଛନ୍ତି? ଏଇ ମିଡ଼ିଆ। ଯେଉଁମାନେ ତାଙ୍କ ପାଖରେ ଯାଇ ବୁମ୍ ଲଗେଇ ଦେଉଛନ୍ତି, ସିଏ ତାପରେ ଅଭଦ୍ର ବ୍ୟବହାର କରୁଛନ୍ତି, ସେଇଟାକୁ ଦେଖି ଭ୍ୟୁ ହଉଛି, ଭଲ କଥାର ଭ୍ୟୁ ନାହିଁ। କାହିଁକି ନା କଳୁଷିତ ହେଲାଣି ଆମ ସମାଜ। ଆମ ସମାଜରେ ମର୍ଦାଙ୍ଗୀ ମର୍ଦପଣିଆ କମିଗଲାଣି। କିଏ କ'ଣ କରୁ ମୁଁ ଜାଣିନି। ଶନି ମହାସେନା, ଯଦି ଏ କଥା ସରକାର ଯୋଉ କହୁଛନ୍ତି କରିବେ, ସିଷ୍ଟମେଟିକରେ କିଛି ହବ ନାହିଁ ଆଜ୍ଞା। ଏଠି ଇମିଡିଏଟ କିଛି କରିବାକୁ ପଡ଼ିବ। ଆଉ ଏଇ ଯୋଉ ମିଡିଆରେ ଯୋଉମାନେ ନେଇ ବଜଉଛନ୍ତି, ତାକୁ ଦେଖିଥିବା ଲୋକ ହଉଛନ୍ତି ବହୁତ। ସେଇ ଲୋକମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି, ଆପଣ ଘରେ ମା ଭଉଣୀ ସମସ୍ତେ ଅଛନ୍ତି, ଆପଣ କେମିତି ପ୍ରୋତ୍ସାହନ ଦଉଛନ୍ତି ଏ କଥାକୁ? ଆପଣ କାହିଁ ଖୁଦିରାମ ବୋଷ ହେଇଯାଉନାହାନ୍ତି? ଆପଣ କାହିଁ ଭଗତ ସିଂ ହେଇଯାଉନାହାନ୍ତି? ଆପଣ କାହିଁ ସୁଭାଷ ବୋଷ ହେଇଯାଉନାହାନ୍ତି? କିଏ ହଉ ନ ହଉ ମୁଁ ଜାଣିନି, ମୁଁ ହେବି। ମୁଁ କହିଛି, ଯଦି ବନ୍ଦ ନ କରିବେ ଅଶ୍ଳୀଳତା, ଆପଣ ଆଇଟମ ଡ୍ୟାନ୍ସ କରନ୍ତୁ, ଆମେ ଦେଖିବୁ, କାରଣ ଫିଲ୍ମରେ ବି ଆଇଟମ ଡ୍ୟାନ୍ସ ହଉଛି। କିନ୍ତୁ ଆପଣ ଏତେ ନଗ୍ନତା କଲେ ଗୁଳି ମରା ହବ, ଗୋଡକୁ ଗୁଳି ମରା ହବ। ମୁଁ ଆରେଷ୍ଟ ହେବି, ଜେଲ ଯିବି। ଏତିକି କହିଲି। ମିଟୁ ମିଥୁନ ଭାଇ, ଓଡ଼ିଶା, ଶନି ମହାସେନା। Thank you.